ରଥଯାତ୍ରାରେ ଦଳାଚକଟାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଦଳଚକଟାରେ ମୃତ ଭୁବନେଶ୍ୱର ନୟାପଲ୍ଲୀ ଅଂଚଳର ପ୍ରେମକାନ୍ତ ମହାନ୍ତିଙ୍କ ପରିବାରକୁ ଭେଟିବା ସହିତ କ୍ଷତିପୂରଣ ରାଶି ଦେଇଛନ୍ତି। ଶରଧାବାଲିରେ ଦଳଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା।
ଜୀବନ ଅମୂଲ୍ୟ, କୌଣସି ଜୀବନ ଚାଲିଯିବ ତାର କୌଣସି କ୍ଷତିପୂରଣ ନାହିଁ, ଯେଉଁ କ୍ଷତିପୂରଣ ଜୀବନର କ୍ଷତିପୂରଣ ହୋଇପାରିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ୍ରମରେ କାଲି 20 ଲକ୍ଷ ଟଙ୍କା, ଯେଉଁମାନେ ମୃତକ ଦଳାଚକଟାରେ ପୁରୀରେ, ସେମାନଙ୍କୁ 20 ଲକ୍ଷ ଟଙ୍କା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଏବଂ ଅନ୍ୟ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ କଭରେଜ, ବୀମା କଭରେଜ 25 ଲକ୍ଷ ଟଙ୍କାର ଚେକ୍ ଦେଇକରି ଆସିଲି। ଏବଂ ତାଙ୍କଠାରୁ କିଭଳିଆ ପରିସ୍ଥିତିରେ ଘଟଣା ଘଟିଲା ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମୁଁ ନେଇକି ଆସିଛି। ତଦନ୍ତ ଚାଲିଛି, ନୂଆ ନୂଆ ତଥ୍ୟ ମଧ୍ୟ ଆମ ପାଖକୁ ଆସି ପହଞ୍ଚୁଛି ଯେ କେଉଁ ପରିସ୍ଥିତିରେ କାହିଁ ପାଇଁ ଏଭଳିଆ ଘଟଣା, ଅଭାବନୀୟ ଘଟଣା ହେଲା। ତେଣୁ ଇଏ ସାମଗ୍ରିକ ବିଷୟକୁ ଆମେ ତଦନ୍ତ କରିବୁ ଏବଂ ଯେଉଁମାନଙ୍କର ଅବହେଳା ପାଇଁ ଇଏ ଅଭାବନୀୟ ଘଟଣା ଘଟିଲା ସେମାନଙ୍କୁ ଠାବ କରିକରି ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।